ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ମହାପ୍ରଭୁ ଧରାବତରଣ କରିଛନ୍ତି। ବିଳମ୍ବିତ ରାତ୍ରରେ ସନ୍ଧ୍ୟା ଧୂପ ପରେ ବିଳମ୍ବିତ ରାତ୍ରରେ ଅନ୍ଧକାରମୟ ପରିବେଶ ଭିତରେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ ଶ୍ରୀମନ୍ଦିରରେ। ଆଜି ନବମୀ ତିଥି ଏବଂ ନବମୀରେ ନନ୍ଦ ଉତ୍ସବ, ନନ୍ଦ ଘରେ ପୁତ୍ର ଜନ୍ମ ନେଇଛନ୍ତି ଏବଂ ସେଠି ଗୋଟେ ଉତ୍ସବ ମୁଖରିତ ପରିବେଶ, ସେ ପରିବେଶ ମଧ୍ୟ ଶ୍ରୀମନ୍ଦିର ଭିତରେ ସେଠି ସୃଷ୍ଟି କରାଯାଇଥାଏ। ଏବଂ ଭିତରଚ୍ଛ ମହାପାତ୍ର ଯିଏ ନନ୍ଦ ଭାବେ ଅବତୀର୍ଣ୍ଣ ହୋଇଥାନ୍ତି, ସିଏ ସ୍ନାନ ମଣ୍ଡପ ଉପରେ ଯେତେବେଳେ ବସିଥାନ୍ତି ତାଙ୍କୁ ଖବର ଦିଆଯାଇଥାଏ ଯେ ନନ୍ଦ ଘରେ ପୁତ୍ର ଜନ୍ମ ନେଇଛନ୍ତି ଏବଂ ତାପରେ ନନ୍ଦ ନିଜେ ଯାଇଛନ୍ତି ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ। ସେଠି ଗୋଟେ ଉତ୍ସବ ମୁଖରିତ ପରିବେଶ ଏବଂ ଏପଟେ ଜଗମୋହନରେ ରାମକୃଷ୍ଣ ମଦନ ମୋହନ ଦୋଳିରେ ଝୁଲୁଥିବାର ସେ ଦୃଶ୍ୟ ସେ ଅବଲୋକନ କରୁଛନ୍ତି ଅଗଣିତ ଭକ୍ତମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁଙ୍କର ସେ ନନ୍ଦ ଉତ୍ସବ ଦେଖିବାର ସୁଯୋଗ ଅଛନ୍ତି। ଆମ ସହିତ ଅଛନ୍ତି ଗଣେଶ୍ୱର ମହାସୁଆର ଅଛନ୍ତି। ଶ୍ରୀଯୁକ୍ତ ମହାସୁଆର, କୁହନ୍ତୁ ନନ୍ଦ ଉତ୍ସବରେ କିଭଳି ଭାବେ ନୀତିକାନ୍ତି ପାଳନ କରାଯାଏ, ନନ୍ଦ ଉତ୍ସବରେ କିଛି ସ୍ୱତନ୍ତ୍ର ଭୋଗ ଆଦି ରହିଛି କି? ଏବଂ ଆଜି ତ ଗୋଟେ ପାଣି ପକା ଭୋଗ ନୀତି ସମ୍ପନ୍ନ କରାଯାଇଥାଏ, ସେ ପାଣି ପକା ଭୋଗ ନୀତିଟି କଣ?
ଜୟ ଜଗନ୍ନାଥ। ଯେହେତୁ ଜନ୍ମାଷ୍ଟମୀ କାଲି ସରିଲା ପରେ ମହାପ୍ରଭୁ ଯୋଉ ଜୟ ବିଜୟ ଦ୍ୱାର ବା ଭୋଗମଣ୍ଡପର ସାମ୍ନାରେ ଦୋଳିରେ ମହାପ୍ରଭୁ ଝୁଲୁଛନ୍ତି, ସେଠି ଆଜି ଭୋଗମଣ୍ଡପ ବନ୍ଦ ରହିବ। ତ ପ୍ରତ୍ୟେକ ଭୋଗ ଗୁଡ଼ିକ ଯେମିତି ଆମର ଧୂପ, ଦୁଇ ପର ଧୂପ, ସନ୍ଧ୍ୟା ଧୂପ ସବୁ ଭିତରେ ହବ। ମହାପ୍ରଭୁ ଝୁଲୁଥିଲେ ଅଗଣିତ ଭକ୍ତ ଆସିଛନ୍ତି, ଦର୍ଶନ କରିବେ। ଦର୍ଶନ କଲା ପରେ ଗୋଟେ ପାଣି ପକା ଭୋଗ ଯୋଉ କହୁଛନ୍ତି ଆପଣ, ସେ ପାଣି ପକା ଭୋଗଟା ହଉଛି ମହାପ୍ରଭୁଙ୍କର, ଯୋଉ ମହାପ୍ରଭୁଙ୍କୁ ତ ଗୋଟେ ଭୋଗ ଲାଗିବ ନା, ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଗୋଟେ ଭୋଗ ହୋଇଥାଏ। ଯୋଉ ଷଡ଼ଦଶ ବ୍ୟଞ୍ଜନ ନାନା ଜାତିର ବ୍ୟବସ୍ଥିତ ପାଖରେ ଭୋଗ ହୋଇଥାଏ। ସର, ଛେନା, ଖୁଆ, ଲହୁଣୀ ଆଉ ରାଶି ଲଡୁ, ନଡ଼ିଆ କୋରା, ଏ ବିଭିନ୍ନ ପ୍ରକାରର ଯେତେବେଳେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଭୋଗଟି କରାଯିବ, ସେ ପ୍ରସାଦ ମଧ୍ୟ ଅତି ଦୁର୍ଲଭ ପ୍ରସାଦ, ତାକୁ ପାଇଲେ ମଧ୍ୟ ମନ ତୃପ୍ତି ହୋଇଯାଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେ ପ୍ରସାଦ ମଧ୍ୟ ଇଏ ହବ।
ଏବଂ ଆଜି କ୍ଷୀର ସର ଲବଣୀ ରେ ଭାସିବ ଶ୍ରୀକ୍ଷେତ୍ର ନନ୍ଦ ଉତ୍ସବ। ଏବଂ ନନ୍ଦ ଉତ୍ସବ କିଭଳି ଭାବେ ପାଳନ କରାଯିବ ଏବଂ ଆଜି ବିଜୁଳି କନ୍ୟା ଯୋଉ ପ୍ରସ୍ତାବ ରହିଛି, ବିଜୁଳି କନ୍ୟାକୁ ମାରିବା ମାନେ କଂସ ମହାରାଜ ତ ରହିଛି ନା ଯେ ଅଷ୍ଟମ ଗର୍ଭରେ ପୁତ୍ର ଜନ୍ମ ନେବେ ଏବଂ ପୁତ୍ର ଦ୍ୱାରା ତୁମକୁ ବଦ୍ଧ କରାଯିବ, କିନ୍ତୁ କେଉଁଠି ନା କେଉଁଠି ବିଜୁଳି କନ୍ୟା ଆସିଯାଇଛି।
ମାନେ ଭାଗବତର ଦଶମ ଅଷ୍ଟମ ଅଧ୍ୟାୟରେ ଯୋଉ ଏଇ ଯୋଉ କଥା, ଏକୁ କେବଳ ମାନେ ଆମେ ତ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ କହୁଛନ୍ତି, ସବୁ ତ କହୁଛନ୍ତି, ସବୁ ଲୋକ ଦେଖୁଛନ୍ତି। ଏ ଅତି ସୁନ୍ଦର ମାନେ ବ୍ୟବସ୍ଥା। ଯେତେବେଳେ ଭଗବାନ ଜନ୍ମ ମାନେ ଅଷ୍ଟମ ଗର୍ଭକୁ ଦେବଙ୍କର ଆସିବା ପରେ ପ୍ରତ୍ୟେକ ଛୁଆକୁ ସେ ମାରି ଚାଲିଛନ୍ତି। କଂସ ଆସି ବଧ କରୁଛି। ଯେତେବେଳେ ତାକୁ ଦୈବବାଣୀ ହେଇଥିଲା, ଯେତେବେଳେ ବସୁଦେବଙ୍କ ସହିତ ଦେବକୀ ଯାଉଥିଲେ ବିବାହ ପରେ, ଯେତେବେଳେ ଦୈବବାଣୀ ହେଲା ଯେ ତୋର ଅଷ୍ଟମ ଗର୍ଭରେ ତୋର ଶତ୍ରୁ ଜନ୍ମ ହବ ଦେବକୀ ପେଟରୁ, ତାକୁ ନେଇକିରି ସେ ବନ୍ଦୀ ଘରେ ରଖିଲା। 6ଟି ଛୁଆ ତାର ମୃତ୍ୟୁ ହେଲା ପରେ ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ହେଇନି। ତାପରେ ସେ ମଧ୍ୟ ସପ୍ତମ ଗର୍ଭକୁ ଅପେକ୍ଷା କରିଛି। ସେଥିରେ ସପ୍ତମ ଗର୍ଭ ଆଉ ଅଷ୍ଟମ ଗର୍ଭ ଏ ମିଶ୍ରିତ ଭାବରେ ଯେତେବେଳେ ମାନେ ଛୁଆଟିଏ ଜନ୍ମ ହେଇଛି, ସେତେବେଳେ ବିଜୁଳି କନ୍ୟା ତୁରନ୍ତ ସେଠୁ ଯାଇକିରି ଯେ ମହାପ୍ରକୃତି ଦଶଭୁଜା ହେଇକିରି ଦେଖିଛି, ରେ କଂସ, ତୋର ନିଶ୍ଚିନ୍ତ ଆଗାମୀ ଯୋଉ ଗର୍ଭ ସେ ତୋର ନିଶ୍ଚିନ୍ତ ମୃତ୍ୟୁ ହବ। ଇଏ ଆହୁରି ଭୟଭୀତ ହେଇଯାଇଛି। ଯେମିତି ମହାପ୍ରଭୁ ଜନ୍ମ ହେଇଛନ୍ତି, ସେ ବସୁଦେବ ନେଇକିରି ସ୍ୱତନ୍ତ୍ର ଯମୁନା ଘାଟରେ ଯେତେବେଳେ ମାନେ ଯାଉଛନ୍ତି, ସପ୍ତଫେଣୀ ନାଗ ତାଙ୍କୁ ରକ୍ଷା କରିଛନ୍ତି। ଯମୁନା ଆପେ ଆପେ ବାଲି ହେଇ ବାଲି ବାଟ ରାସ୍ତା ଦେଇ ଦେଇଛି। ଯେତେବେଳେ ନନ୍ଦଙ୍କ ଘରେ ପହଞ୍ଚି ଯାଇଛନ୍ତି, ନନ୍ଦଙ୍କର ମଧ୍ୟ ଗୋଟେ ଚତୁର୍ଥ ଅବସ୍ଥାର ବୟସ ସେତେବେଳେ, ସିଏ ମଧ୍ୟ ଆଶା ନଥାଏ ତାଙ୍କର ଯେ ମୋର ଆଉ ଛୁଆ ପିଲା ବୋଲେ। ନନ୍ଦ କି ଆନନ୍ଦ ଭये ଜୟ କହ୍ନୈୟା ଲାଲ କି, ଯାହା ଭାଗବତର ସିଦ୍ଧାନ୍ତ ଅଛି। ନନ୍ଦଙ୍କ ଘରେ ଯେତେବେଳେ ପୁତ୍ର ସନ୍ତାନ ହେଇଯାଇଛନ୍ତି, ତାପରେ ରୋହିଣୀଙ୍କ ଗର୍ଭରୁ ଗୋଟିଏ ବଳଭଦ୍ର ମହାପ୍ରଭୁ ଜନ୍ମ ହେଇଯାଇଛନ୍ତି। ଏ ଚମତ୍କାର ବର୍ତ୍ତମାନକୁ ତାଙ୍କ ଘରେ ଏତେ ଆନନ୍ଦ ଉଲ୍ଲାସ ହେଇଯାଇଛି। ମହାପ୍ରଭୁ ନନ୍ଦ ନିଜେ ଏଇ ସେଇ ପରମ୍ପରା ଜଗନ୍ନାଥ ମନ୍ଦିରରେ ପ୍ରଚଳନ
ସେଠି ପହଞ୍ଚି ଯାଇଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ, ଉଭୟଙ୍କୁ ନେଇକରି ନନ୍ଦ ପରିବାରରେ ଖୁସି ଏବଂ ଆନନ୍ଦ ଏବଂ ଆନନ୍ଦର ପର୍ବ ନନ୍ଦ ଉତ୍ସବ।
ନନ୍ଦ ଉତ୍ସବ ସେଇ ପରମ୍ପରା, ସେଇ ନୀତିକି ଜଗନ୍ନାଥ ସଂସ୍କୃତି ପରମ୍ପରା ଅବଲୋକନ ସଂସ୍କୃତି ଯାହାକୁ କୁହାଯାଏ, କେବଳ ହିଁ ଦିଗ୍ଦର୍ଶନ ବା ସନ୍ଦର୍ଶନ ବୋଲି ଯାହାକୁ କୁହାଯାଏ, ସେଇ ଆମେ ଦେଖିଲେ ହିଁ ଜାଣିପାରିବା। ଏଠି ଆସିବେ କିଏ ସେ ନା ଲକ୍ଷ୍ମୀଙ୍କ ଜଗମନରେ ମହାପ୍ରଭୁ ବିଜୟ ହେବେ।
ଯାହା ଶୁଣୁଥିଲେ ୟା ପୂର୍ବରୁ କହୁଥିଲେ ଆପଣଙ୍କର ରିପୋର୍ଟର ମଧୁସୂଦନ ମିଶ୍ର, ନନ୍ଦ ରାଜା ହିସାବରେ ସିଏ ମଧ୍ୟ ପୁରା ଏକଦମ ନନ୍ଦଙ୍କ ଭଳିଆ ଦେଖାଯାଉଥିବା ଅବସ୍ଥା, ଦାଢି ଫାଢି ରଖି ଏକଦମ ଅତି ସୁନ୍ଦର ଭାବରେ ସିଏ ଭେଷ ହେଇଥିବେ। ସିଏ ସ୍ନାନ ମଣ୍ଡପରେ ଥିବେ, ତାଙ୍କୁ ଡକେଇ ପଠେଇ ଦିଆଯିବ। ସିଏ ଡାକିକିରି ଆସିଲା ପରେ ଗୋଟିଏ ମାନେ ଜନ୍ମ କରିଥିବା ବାଛୁରୀ ଆଉ ଗାଈ ସେଠି ବନ୍ଧା ଯାଇଥିବେ, ସେଠୁ ତାଙ୍କର କ୍ଷୀର ଦୁଆଁଯିବ। ଆମର ଯୋଉ ଯାଦବ ଅଛନ୍ତି, ଯାଦବ ସେ କ୍ଷୀର ଦୁଇଁବେ, କ୍ଷୀରରେ ରୂପା ପିଙ୍ଗଣରେ ରହିବ। ରୂପ ପିଙ୍ଗଣରେ ସେ ପୂଜା ପଣ୍ଡାଙ୍କର ଦ୍ୱାରା ସଂସ୍କାର ହେଇକିରି ନନ୍ଦଙ୍କର ଦ୍ୱାରା, ନନ୍ଦ ନିଜେ, ନନ୍ଦ ରାଜା ନିଜେ ମହାପ୍ରଭୁ କୃଷ୍ଣଙ୍କର ମୁଖାରବିନ୍ଦରେ ସେଇ ଯୋଉ କ୍ଷୀର ବାହାରିଥିବ, ସେଇ କ୍ଷୀରକୁ ପାନ କରିବେ। ଆଜି ବଡ ବିଚିତ୍ର ପରମ୍ପରା, ଅନନ୍ୟ ପରମ୍ପରା ଜଗନ୍ନାଥ।
ମାନେ ଗାଈ ବାଛୁରୀ ମଧ୍ୟ ମନ୍ଦିର ଭିତରକୁ ଆସିବେ, ଇଏ ଗୋଟେ ଭିନ୍ନ ପରମ୍ପରା।
ନିଶ୍ଚିତ ଆପଣ ଦେଖିବେ, ସେ କେବଳ ଅବଲୋକନ ସଂସ୍କୃତି, କେବଳ ଦେଖିଲେ ହିଁ ଜାଣିପାରିବେ। ଗାଈ ବାଛୁରୀ ଥିବ, ବାଛୁରୀ ମୁହାଁଇବ ଗାଈକି, ଯେତେବେଳେ ଗାଈର କ୍ଷୀର ଆସିବ, ଗୋଟେ ରୂପା ପିଙ୍ଗଣ ଦେହରେ ସେ କ୍ଷୀରକୁ ଗାଈ ସ୍ତନ୍ୟରୁ ତାକୁ ଦୁହାଁଯିବ। ତାକୁ ନିଜେ ପୂଜା ପଣ୍ଡା ପୁଣି ସଂସ୍କାର କରିବେ। ସଂସ୍କାର ପରେ ନନ୍ଦ ରାଜା ଯିଏ ହେଇଛନ୍ତି ଭିତରଚ୍ଛ ମହାପାତ୍ର ନିଜେ, ସିଏ ନିଜେ କୃଷ୍ଣଙ୍କ ଆଉ ବଳରାମଙ୍କ ପାଟିରେ ମଧ୍ୟ ସେ କ୍ଷୀରକୁ ଦେବେ।
ନିଶ୍ଚିତ। ଏବଂ ତାପରେ ଆରମ୍ଭ ହେଇଯିବ ମାନେ ଅଘାସୁର ବଧ, ବର୍ଗାସୁର ବଧ ଏବଂ ସେପଟେ କୋଳିବିକା ନୀତି, ଏ ସମସ୍ତ ନୀତିକାନ୍ତି ଆସନ୍ତାକାଲି।
ଏଇ ପୁରା କଣ୍ଟିନ୍ୟୁ ଗୋଟେ 15 ଦିନର, ଯେମିତି କହନ୍ତିନି ମଥୁରା ହାଟରେ ଯେମିତି ଆମେ ଶୁଣିଛେ, ଭାଗବତର କଥା ପଢିଛେ ବା ଦେଖିଛେ, ସେଇ ଜିନିଷ ଇଏ ପୁରା 15 ଦିନର ବ୍ୟବସ୍ଥା। 800 ଆଖଡ଼ା ମଧ୍ୟ ୟା ଦେହରେ ସମନ୍ୱିତ ହେଇଯାଆନ୍ତି। ଆଉ ବିଭିନ୍ନ ପ୍ରକାରର ମଧ୍ୟ ସବୁ ଯୋଉ ଅଘାସୁର, ବକାସୁର, ଚାଣକ୍ୟ, କଂସ ବଧ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ନୀତି ଗରୁଡ଼ ସ୍ତମ୍ଭ ସାମ୍ନାରେ କରାଯିବ। ମହାପ୍ରଭୁ ପୁଣି ବାହାରିବେ, ଆମର ଯୋଉ ଅଛି ଲବଣଖିଆ ଛକ ପୁରୀରେ, ସେଠିକି ମହାପ୍ରଭୁ ଯିବେ, ଲହୁଣୀ ଆଉ ମାଖନ ଖାଇବେ ତାଙ୍କର ସ୍ତ୍ରୀ ଲୋକମାନେ।
କାଳିଆ ଦଳନ ଏକାଦଶୀରେ ମଧ୍ୟ ମାର୍କଣ୍ଡେୟ ପୁଷ୍କରିଣୀରେ ମଧ୍ୟ କାଳିଆ ଦଳନ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯିବ। ପ୍ରଳମ୍ବାସୁର ବଦ୍ଧ ନୀତି ମଧ୍ୟ ସମ୍ପନ୍ନ କରାଯିବ। କୃଷ୍ଣଲୀଳା ଯେଉଁଭଳି ଭାବେ ରାମଲୀଳା, ଇଏ ହେଉଛନ୍ତି ଅବତାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅବତାରଙ୍କୁ ଜନ୍ମ ଦେଇଥାନ୍ତି। ତାଙ୍କ ଗର୍ଭ ଏବଂ ଗର୍ଭ ଉଦ୍ୟକ ବଦାମ୍ପନା ମଧ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଜେଉଡ଼ ଭୋଗ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯାଇଥାଏ। ଏବଂ ଏ ସମସ୍ତ ନୀତିକାନ୍ତି ଭାଦ୍ରବ କୃଷ୍ଣ ଅଷ୍ଟମୀ ସପ୍ତମୀରୁ ତ ଆରମ୍ଭ ହୋଇଯାଇଥାଏ, ଅଷ୍ଟମୀରୁ ବିଶେଷ ନୀତିକାନ୍ତି ଆରମ୍ଭ ହୋଇଯାଇଥାଏ। ତେଣୁ ଆମେ କହିପାରିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଉତ୍ସବ ମୁଖରିତ ପରିବେଶ ଶ୍ରୀମନ୍ଦିର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ସହ ମଧୁସୂଦନ ମିଶ୍ର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।